ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଧ୍ୟାନମୂଳଂ ଗୁରୁର୍ମୂର୍ତି, ପୂଜାମୂଳଂ ଗୁରୁର୍ପଦಂ, ମନ୍ତ୍ରମୂଳଂ ଗୁରୁର୍ବାକ୍ୟଂ, ମୋକ୍ଷମୂଳଂ ଗୁରୁର୍କୃପା, ମୋକ୍ଷମୂଳଂ ଗୁରୁର୍କୃପା। ଓମ୍ ଶ୍ରୀ ସଦ୍ଗୁରୁ ପରମାତ୍ମନେ ନମୋ ନମଃ। ଜ୍ଞାନୀ ଗୁଣୀମଣ୍ଡଳୀ ସୁଧୀଜନୀ, ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଅନନ୍ତ କୋଟି ପ୍ରଣାମ ସହିତ। ଆଜିର କାର୍ଯ୍ୟକ୍ରମର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛି ବେଦମୂର୍ତ୍ତି ତପନିଷ୍ଠ ଯୁଗଦ୍ରଷ୍ଟା ବ୍ରହ୍ମର୍ଷି ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟଙ୍କ ଦ୍ୱାରା ରଚିତ ପ୍ରଜ୍ଞା ପୁରାଣ କଥା। ଆଉ ସେ ପ୍ରଜ୍ଞା ପୁରାଣ କଥାର ତୃତୀୟ ଖଣ୍ଡ, ପରିବାର ଖଣ୍ଡ ଯାହାକୁ କୁହାଯାଇଛି। ତେଣୁ ସେ ପ୍ରଜ୍ଞା ପୁରାଣର ବିଷୟ ଗତକାଲି ଆମେ ଆଲୋଚନା କରୁଥିଲେ ଯେ ବାବୁରେ, ମନ ତୋହର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାର। ଆଉ ମନ ଭୋଗ ଦିଏ ମନ ଯେ ପଣ୍ଡା, ମନ ଭୁଲିଗଲେ ବୋଲନ୍ତି ହୁଣ୍ଡା। ମନ ଯଦି ଭୁଲିଯାଏ କୌଣସି ଜିନିଷକୁ, ସମାଜରେ ଆପଣ ପରିଚୟ କ'ଣ ପାଇବେ? ହୁଣ୍ଡାଟା କହିବେନି। ଯଦି ସବୁ ଯାକ ଭୁଲିଯିବେ, ସ୍କୁଲରେ ପାଠ ପଢ଼ା ହେଉଛି, ଶିକ୍ଷକ ପଢ଼ଉଛନ୍ତି, ଶିକ୍ଷାଦାନ କରୁଛନ୍ତି, ଆଉ ସେ ଯଦି ମନ ନ ରହିଲା, ମନରେ ମା ବଜାରକୁ ପଠେଇଛନ୍ତି ଜିନିଷ ଆଣିବାକୁ, ଭୁଲିଗଲେ, ଘରକୁ ଖାଲି ହାତରେ ଫେରିଲେ, ତାହେଲେ ସମାଜରେ ଆମର ପରିଚୟ କ'ଣ ନା ଏ ହୁଣ୍ଡାଟା ନାଇଁ। ତେଣୁ ମନ ସେଇଥିପାଇଁ କହିଲେ, ମନ ଭୋଗ ଦିଏ ମନ ଯେ ପଣ୍ଡା, ମନ ଭୁଲି ଗଲେ ବୋଲନ୍ତି ହୁଣ୍ଡା। ମନ ବାବୁରି, ମନ ହଜିଗଲେ ସକଳ ଯିବା, ହଜିଲା ପଦାର୍ଥ କାହୁଁ ପାଇବ। କହିଲେ ମନ ହଜିଗଲେ ସକଳ ଯିବ। ଯଦି ମନ ହଜିଗଲା, ଆପଣଙ୍କର ମନ କିଛି ପଡ଼ିଲା ନାହିଁ। ବ୍ୟାଙ୍କର ଆକାଉଣ୍ଟ ନମ୍ବର କେତେ, ଆପଣଙ୍କ ପାସବୁକ୍ ଯେଉଁ ବ୍ୟାଙ୍କରେ ଖୋଲୁଛନ୍ତି ତା ଆକାଉଣ୍ଟ ନମ୍ବର କେତେ, ATM card ଅଛି ଆପଣ ତାର କୋଡ଼୍ କେତେ, ପିନ୍ ନମ୍ବର କେତେ, ଆପଣଙ୍କର ଜମିବାଡ଼ି ଅଛି କେଉଁଠି କେଉଁ ଜାଗାରେ କେତେ କେତେ ଟଙ୍କା ରଖିଛନ୍ତି କେଉଁ ଜାଗାରେ, ଆପଣଙ୍କ ସ୍ତ୍ରୀ ନାଁ କ'ଣ, ପିଲା ନାଁ କ'ଣ, ଘର କେଉଁଠି, ଯାଇଛନ୍ତି ବାହାରକୁ ଆପଣ ଭୁଲିଗଲେ ସବୁ ଜାଗା, ମନରୁ ବିସ୍ମରଣ ହେଇଗଲା, କ'ଣ ହବ? ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମନ ହଜିଗଲେ ସକଳ ଜୀବ, ସକଳ ଚାଲିଗଲା ଆପଣଙ୍କ ଠାରୁ, ଆଉ ହଜିଲା ପଦାର୍ଥ କାହୁଁ ପାଇବ। ଏ ହଜିଲା ପଦାର୍ଥ ଆଉ ମିଳିବ ନାହିଁ ରେ ବାପା, ମନ ଯଦି ହଜିଗଲା। ତେଣୁ ସେଇଥିପାଇଁ ସବୁ ବରଂ ହଜିଯାଉ, ଟଙ୍କା ହଜିଯାଉ, ସୁନା ହଜିଯାଉ, ଘର ହଜିଯାଉ, ଜମିର ପଟ୍ଟା ହଜିଯାଉ, ମାଟ୍ରିକ ସାର୍ଟିଫିକେଟ୍ ହଜିଯାଉ, ଯାହା ସବୁ ଚାଲିଯାଉ, ଚାକିରିର କାଗଜପତ୍ର ସବୁ ଯାକ ହଜିଯାଉ ବରଂ ଚଳିବ, କିନ୍ତୁ ମନ ହଜିଗଲେ ଏ ଜ୍ଞାନୀ ଗୁଣୀ ମଣ୍ଡଳୀ କିଛି ମିଳିବ ନା। ହୁଏତ ହଜିଲା ପଦାର୍ଥ ଆଉ ପାଇପାରିବା, ମାଟ୍ରିକ ସାର୍ଟିଫିକେଟ୍ ହଜିଯାଇଛି ପୁଣି ଆଉ ଥରେ ବାହାର କରିପାରିବା, କି ଟଙ୍କା ଆପଣଙ୍କର ହଜିଯାଇଛି ପୁଣି ହୁଏତ ଟଙ୍କା ରୋଜଗାର କରିପାରିବା, କମେଇ ପାରିବେ, ସୁନା ହଜିଯାଇଛି ପୁଣି ପାଇପାରିବେ, ଗାଡ଼ିଟି ହଜିଯାଇଛି ପୁଣି ପାଇପାରିବେ, କିନ୍ତୁ ମନ ହଜିଗଲା ପରେ ଏ ସବୁ ଜିନିଷ ଆଉ କେବେ ମିଳିବନି, କି ନିଜକୁ ମଧ୍ୟ ପାଇବେନି, ନିଜକୁ ଆଉ ମଧ୍ୟ ପାଇବେ ନାହିଁ। ମୁଁ କିଏ, ରାମ ଦାମ ଶ୍ୟାମ, ମୋ ନାଁ କ'ଣ, ମୋ ଘର କେଉଁଠି, ମୋ ବାପା କିଏ, ମୋ ମା କିଏ, ନିଜର ପରିଚୟ ହଜିଯିବ। ଯଦି ଧନ ହଜିଗଲା ପୁଣି ଧନ ମିଳିବ, ଯଦି ଆପଣଙ୍କର ସାର୍ଟିଫିକେଟ୍ ହଜିଗଲା ତାହା ମିଳିବ, ଆପଣଙ୍କର ପେନ୍ ହଜିଗଲା ତାହା ମିଳିବ, ଗାଡ଼ି ହଜିଗଲେ ପୁଣି ମିଳିବ, କିନ୍ତୁ ଯଦି ମନ ହଜିଯାଏ ଆପଣଙ୍କର, ଆପଣଙ୍କର ପରିଚୟ ହଜିଯିବ ଦୁନିଆରେ। ବୁଝିଲେ? ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନ, ମନକୁ ସବୁବେଳେ ଆୟତ୍ତରେ ରଖିବା, ହଜେଇବା ନାହିଁ। ସବୁବେଳେ ଯତ୍ନରେ ମନକୁ ରଖନ୍ତୁ। ଅନେକ ଲୋକ, ହେ ସୁଧୀଜନ ଜ୍ଞାନୀ ଗୁଣୀ ମଣ୍ଡଳୀ, ଅନେକ କହନ୍ତି ମୋର କିଛି ମନେ ପଡ଼ୁନି, ମୋର କାହିଁକି ବେଳେବେଳେ ମନେ ପଡ଼ୁନି। ପଚାରିଦେବେ ସେ ଅମୁକ ଏଇ ଜାଗାର ସେ ଯେଉଁ ଅଛନ୍ତି ତାଙ୍କ ନାଁଟା କ'ଣ, ସାଙ୍ଗେ ସାଙ୍ଗେ ଭାବିଲେ ମନେ ପଡ଼ୁନି, ଜିଭ ଆଗକୁ ଆସୁଛି ମନେ ପଡ଼ୁନି। ଏମିତି ହୁଏନି? କାହିଁକି ଏମିତି ହୁଏ ନା, କାହିଁକି ନା ଆମେ ମନକର ଏକ୍ସରସାଇଜ କରନ୍ତେ ନାହିଁ। ମନର ପୁଣି ବ୍ୟାୟାମ ଦରକାର ନା ନାହିଁ? ଆଖିର ଦୃଷ୍ଟି ଶକ୍ତି ବଢ଼ିବା ପାଇଁ ଆଖିର ବ୍ୟାୟାମ ଦରକାର ନାହିଁ? ପାଟି ଭଲ କଥା କହିବାକୁ ହେଲେ ପାଟିର ସେଇଭଳି ଏକ୍ସରସାଇଜ କରିବା ଦରକାର। କାନରେ ସବୁବେଳେ କାନକୁ ଠିକ୍ ରଖିବା ପାଇଁ ହେଲେ, ଭଲ ଶ୍ରବଣ ଶକ୍ତି ବଢ଼ିବାକୁ ହେଲେ କାନର ଏକ୍ସରସାଇଜ ମଧ୍ୟ ରହିଛି ନାହିଁ? ସେଇଭଳି ହାତର ଏକ୍ସରସାଇଜ ଅଛି, ପାଦର ଏକ୍ସରସାଇଜ ଅଛି, ବ୍ୟାୟାମ ଅଛି। ତ ସେଇଭଳି ମନକୁ ଠିକ୍ କରିବାକୁ ହେଲେ, ନ ଭୁଲିବା ପାଇଁ ହେଲେ, ମନ କେମିତି ନ ଭୁଲୁ, ସେଇଥିପାଇଁ ମନର ଏକ୍ସରସାଇଜ କରିବାକୁ ପଡ଼ିବ, ମନର ବ୍ୟାୟାମ କରିବାକୁ ପଡ଼ିବ ପ୍ରତିଦିନ। ଅନେକ କମ୍ପ୍ଲେନ୍ କରନ୍ତି, ଅଭିଯୋଗ କରନ୍ତି, ମୋର କିଛି ମନେ ରହୁନି, ଯାହା ପଢ଼ୁଛି ମନେ ରହୁନି, ମୋର ତ ଯିଆ ଯିଆ କହୁ ଦୋକାନକୁ ପଠାଉଛନ୍ତି, ମୋର କିଛି ଆଣିବାକୁ ମନେ ପଡ଼ିଲାନି, କହନ୍ତିନି। ଯାଇଥିଲି ତ ମୁଁ ତୁମକୁ ଏଇଟା କହିଥିଲି, କାହିଁକି ହାଟରୁ ଆଣିଲନି? ନା ମୋର ପା ମନେ ନାହିଁ, ଭୁଲିଗଲି। ଭୁଲି ଯାଆନ୍ତି ଲୋକମାନେ। ଏ ଭୁଲିବା ଦୋଷ କଟିବ କେମିତି? ମନର ବ୍ୟାୟାମ କଲେ। ମନର ବ୍ୟାୟାମ କେମିତି କରିବେ ନା, ପ୍ରତିଦିନ ଆପଣ ଯେଉଁ ଦିନଚର୍ଯ୍ୟା କରୁଛନ୍ତି, ଘର ଆମେ ଓଳଉଛେ, ଝାଡ଼ୁ କରୁଛେ, ଘର ଝାଡ଼ୁ କଲାବେଳେ ସେ ଝାଡ଼ୁ ସହିତ ମନକୁ ଆପଣ ଲଗାନ୍ତୁ। କେବଳ ଆମେ କ'ଣ କରୁଛେ, ଝାଡ଼ୁ କରୁଛେ, ମନଟାକୁ ତା ଭିତରକୁ ନେଉନେ, ନାଇଁ ମନଟାକୁ ନେଉନେ, ଆରେ ଝାଡ଼ି କରୁଛେ ଅଲଗା କଥା ଭାବୁଛେ। ନା, ଅନ୍ୟ କଥା ଭାବନ୍ତୁ ନାହିଁ, ଝାଡ଼ୁ କଲାବେଳେ ସେ ଝାଡ଼ୁ କଥା ହିଁ ଭାବନ୍ତୁ। ଘର ଝାଡ଼ୁ ଯେତେବେଳେ କରୁଛେ, ସେ ଝାଡ଼ୁ କଥା ଭାବି ଭାବିକି ଝାଡ଼ୁ କରିବେ, ବୁଝିଲେ? ଆଉ ଖାଇଲା ବେଳେ ଆମେ ଏପଟେ ଖାଇଦେଉଥିବା ଆଉ ସେପଟେ ଫୋନ୍ ଗପୁଥିବା, ହଁ କ'ଣ ହେଲା, କେଉଁଠି ସେଠିକି ଆସିକି ପହଞ୍ଚିଲଣି, ହଁ ମୁଁ ଯାଉଛି, ଆଉ 10 ମିନିଟ୍ ଖାଇ ଖାଇ ବସି ଆଉ 10 ମିନିଟ୍ ଯାଇକି ପହଞ୍ଚିବି। କିନ୍ତୁ ଖାଇବାରେ ମନ ନାହିଁ, ମନଟା ଯାଇକି ରହିଛି କେଉଁଠି, କେମିତି ମୁଁ ଦେଖା କରିବାକୁ ଭେଟ କରିବାକୁ ଯିବି ନା। ଯଦି ଯେତେବେଳେ ଆପଣ ଖାଉଛନ୍ତି, ଏ ଖାଇଲା ବେଳେ ଆପଣ ମୋବାଇଲ ସେଲ୍ ଫୋନ୍ ବନ୍ଦ କରିଦିଅନ୍ତୁ, ସେ ଖାଇବାରେ ମନକୁ ଲଗେଇ ଦିଅନ୍ତୁ। ଭାତ ଉଠଉଛେ, ଭାବନ୍ତୁ ମୁଁ ଭାତଟା ଉଠେଇଲି ପାଟିକି ନେଲି, ଡାଲିଟା ଉଠେଇଲି ପାଟିକି ନେଲି, ତରକାରୀ ଉଠେଇଲି ପାଟିକି ନେଲି। ତେଣୁ ମନଟାକୁ ସେ ଖାଇବାରେ ପୁରା ନିମଜ୍ଜିତ କରିଦିଅନ୍ତୁ। ପୋଷାକ ପିନ୍ଧୁଛନ୍ତି, ସେ ପିନ୍ଧିବାରେ ମନକୁ ନିବେଶ କରନ୍ତୁ। ଗାଡ଼ି ଚଲାଉଛନ୍ତି, ସେ ଗାଡ଼ି ଚଲେଇବାରେ ଏକାଥରେ ମନକୁ ଆଡ଼େ ଗାଡ଼ି ଚଲାଉଥିବା ଅନ୍ୟ କଥା ଭାବୁଥିବା ନା, ସେ ଗାଡ଼ି ଚଲେଇବାରେ ମନକୁ ନିବେଶ କରିଦିଅନ୍ତୁ। ତାହେଲେ କ'ଣ ହେବ ନା, ମନର ଇଏ ହେଉଛି ବ୍ୟାୟାମ ହେଇଯିବ, ଇଏ ମନର ବ୍ୟାୟାମ ହେଇଯିବ, ଯାହାଫଳରେ ଆଉ ଭୁଲିବେ ନାହିଁ, କୌଣସି ଜିନିଷ ଆପଣ ଭୁଲିବେ ନାହିଁ। ମନର ବ୍ୟାୟାମ ପ୍ରତିଦିନ ପଢ଼ନ୍ତୁ। ବହି ପଢ଼ିଲା ବେଳେ ଅନ୍ୟ କଥା ଭାବିବା ନାହିଁ, ସେ ପଢ଼ୁଛେ କ'ଣ ସେଇ ଜିନିଷ ଉପରେ ମନକୁ ନିବେଶ କରିବା ପଢ଼ାରେ, ତାହେଲେ ଇଏ ମନର ବ୍ୟାୟାମ ହେଲା, କିଛି ଭୁଲିବେ ନାହିଁ। 100 ବର୍ଷ ଆପଣଙ୍କୁ ବୟସ କହନ୍ତିନି, ବୃଦ୍ଧ ବୟସରେ 60-70 ହେଲେ ସ୍ମରଣ ଶକ୍ତି କମିଯାଏ, କମିବ ନାହିଁ। ଏଭଳି ଯଦି ବ୍ୟାୟାମ ଆପଣ କରିବେ, 100 ବର୍ଷ ପର୍ଯ୍ୟନ୍ତ ମଧ୍ୟ ସ୍ମରଣ ଶକ୍ତି ଆପଣ ବଜାୟ ରହିବ। କେମିତି ନା, ଯଦି ଏଇଭଳି ମନର ବ୍ୟାୟାମ ଆପଣ କରିବେ। ତେଣୁ ସେଇ କଥା କହିଲେ, ମନ ହଜିଗଲେ ସକଳ ଜୀବ, ହଜିଲା ପଦାର୍ଥ କାହୁଁ ପାଇବ। ଧନରେ ଆଉ ପାଇବୁ ନାହିଁ, ପରିଚୟ ହଜିଯିବ ଯଦି ମନକୁ ତୁ ହଜେଇ ଦେବୁ। ତେଣୁ ମନର ବ୍ୟାୟାମ କରି ମନକୁ ଆୟତରେ ରଖ। ପୁଣି କହିଲେ, ମନ ନିର୍ମଳରେ ସାଧିବ ସେହି, ଗୁରୁ ଦେଲା ମନ୍ତ୍ର ବସିବ ଧ୍ୟାଇ। କହିଲେ ମନ ନିର୍ମଳରେ ସାଧିବ ସେଇ। କ'ଣ ସାଧିବ ନା, ଗୁରୁ ଦେଲା ମନ୍ତ୍ର, ଗୁରୁ ଯେଉଁ ମନ୍ତ୍ର ଦେଇଛନ୍ତି।
ଗୁରୁ ଯେଉଁ ମନ୍ତ୍ର ଦେଇଛନ୍ତି ଜପ କରିବା ପାଇଁ, ଧ୍ୟାନ କରିବା ପାଇଁ, ଯେଉଁ ମନ୍ତ୍ର ଦେଇଛନ୍ତି ଆରାଧନା କରିବା ପାଇଁ, ଯେଉଁ ମନ୍ତ୍ର ଦେଇଛନ୍ତି ଭଜନ କରିବା ପାଇଁ, କୀର୍ତ୍ତନ କରିବା ପାଇଁ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ତେଣୁ ମନ ନିର୍ମଳରେ ଆପଣ ତାକୁ ସାଧିବେ, ନିର୍ମଳ ମନରେ, ଇତସ୍ତତ ମନରେ ନୁହଁ। ଆଉ ଗୁରୁ ଦେଲା ମନ୍ତ୍ର ବସିବ ଧ୍ୟାୟୀ। ଗୁରୁ ଦେଇଥିବା ମନ୍ତ୍ର ଆପଣ ସାଧନ ମନକୁ ତା ଭିତରେ ରଖିବେ। କେବଳ କରେ ମାଳା ଧରି ଜୁହା ବୋଲୁଥିବ ହରେ, ମନ ବୋଲୁଥିବ ଯେବେ ଯାଇବି ୟାରେ, ଏ ଭଜନ ପ୍ରମାଣ ଯେ ଥିକିନୁ ହଇ, ମନ ରହିଥିବ ସଦା ପଦ୍ମପାଦ ଦୁଇ। ବାବୁରେ କ'ଣ କହିଲେ? କରେ ମାଳା ଧରି ଜିହ୍ୱା ବୋଲୁଥିବ ହରେ। ଗୁରୁ ଯେଉଁ ମନ୍ତ୍ର ଦେଇଛନ୍ତି ଜପ କରିବା ପାଇଁ, ଧ୍ୟାନ କରିବା ପାଇଁ, ଆରାଧନା କରିବା ପାଇଁ, କୀର୍ତ୍ତନ କରିବା ପାଇଁ, ଭଜନ କରିବା ପାଇଁ, ସେ ମନ୍ତ୍ରକୁ ଯଦି ଆମେ ପାଟିରେ ବୋଲିଲେ ହରେ କୃଷ୍ଣ ହରେ କୃଷ୍ଣ ଓମ ନମଃ ଶିବାୟ ଓମ ନମଃ ଶିବାୟ, ଏପଟେ ମାଳି ମଧ୍ୟ ହାତରେ ଗଡ଼ୁଛି, ଅବିକଳ ମାଳି ମଧ୍ୟ ଗଡ଼ୁଛି, ଓଠ ପାଟି ବୋଲୁଛି ପ୍ରଭୁଙ୍କ ନାମ ହରେ କୃଷ୍ଣ ହରେ କୃଷ୍ଣ ହରେ ରାମ ହରେ ରାମ। କିନ୍ତୁ ମନ ଯଦି ଅନ୍ୟ ଆଡ଼େ ଅଛି, ମାଳାରେ ନାହିଁ, ମନ ଯଦି ତୋର ମାଳାରେ ନାହିଁ, ଭଜି ଭଜି ମନରେ ନାହିଁ କି ମାଳାରେ ନାହିଁ, ଭଜି ଭଜି ତୁ ପାଇବୁ କାହିଁ କହନ୍ତିନି। ତେଣୁ ମନରେ ଯଦି ମାଳାଟା ନାହିଁ, ମନ ଯଦି ମନ୍ତ୍ର ସହିତ ଯୋଡ଼ି ନାହାନ୍ତି, ତାହେଲେ କରେ ମାଳା ଧରି ଜିହ୍ୱା ବୋଲୁଥିବ ହରେ, ଭଗବାନଙ୍କ ନାମ ବୋଲୁଥିବା ଠାକୁର ଘରେ ବସି। ସେପଟେ ସ୍ତ୍ରୀକି ଡାକି, ହୟ ଗଲ କୁଆଡ଼େ, କୁଆଡ଼େ ଗଲ ତମେ, ନା କ'ଣ ହେଲା? ନା ଦେଖିଲେ ଦେଖିଲେ ବାରିଆଡ଼େ କିଏ ଗୋଟା ଖସ ଖସ କରୁଛି। ନା ତମେ ଉଠିଯାଅ ନା, ମୁଁ ପୁରା ଠାକୁର ପୂଜା କରୁଛି, ମୁଁ ଠାକୁର ପୂଜା କରୁଛି, ଠାକୁର ଘରେ ଅଛି, ମାଳା ଧରିକି ଗଡ଼ଉଛି, ତମେ ଟିକେ ଦେଖିଲ ବାରିଆଡ଼େ କିଏ ଗୋଟା ଖସ ଖସ କରୁଛି, କାହା ଗୋରୁ ପଶିକି ବାଇଗଣ ଗୁଡ଼ା ଏ ଖାଇଦେବେ ନା କ'ଣ, ଦେଖ ଦେଖ ଦେଖ। ଠାକୁର ଘରେ ଅଛେ, ମାଳା ଗଡ଼ଉଛେ, ମନ୍ତ୍ର ବୋଲୁଛେ, ମନ ପଳେଇଗଲାଣି କୋଉଠିକି ନା ବାରି ପଛା ଆଡ଼େ ବାଇଗଣ କିଆରେ ଗୋରୁ ପଶିକି ବାଇଗଣ ଖାଇଲାଣି, ସିଆଡ଼କୁ ମନ ପଡ଼ିଯାଉଛି। ତେଣୁ ଏ ଭଜନ ପ୍ରମାଣ ଯେ ଏଥିକି ମନ ରହିଥିବ ସଦା ପଦ୍ମପାଦ ଦୁଇ, ଏ ଭଜନ ଭଗବାନଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରିବ ନାହିଁ। ତ ମନ ନିର୍ମଳରେ ସାଧିବ ସେଇ ସଦଗୁରୁ, ଗୁରୁ ଦେଲା ମନ୍ତ୍ର ବସିବ ଧ୍ୟାଇ। ଗୁରୁ ଦେଇଥିବା ମନ୍ତ୍ରକୁ ଆପଣ ଧ୍ୟାନ କରିବେ, ବୁଝିଲେ? ମନେ ରଖନ୍ତୁ ଏ କଥା। ଗୋବିନ୍ଦ ଚରଣେ କରିବ ଭାବ, ମାନବ ଜନ୍ମର ଏହି ଦୁର୍ଲଭ। ବାବୁରେ, ମନକୁ ବିଷୟାସକ୍ତ କରନା, ମନକୁ ଗୋବିନ୍ଦଙ୍କ ଚରଣରେ ଲଗା। ଆମେ ଲଗାଉଛେ ମନକୁ ସଂସାରରେ, ଶରୀର ରହୁଛି ଗୋବିନ୍ଦ ପାଖରେ, ଭଗବାନଙ୍କ ପାଖରେ। ମହାପୁରୁଷମାନେ, ଜ୍ଞାନୀମାନେ, ସନ୍ଥ ମହାତ୍ମା ମାନେ ଉପଦେଶ ଦେଇ କହୁଛନ୍ତି, ରେ କଳିଯୁଗର ମଣିଷ, ତୋ ଶରୀର ବରଂ ସଂସାରରେ ଥାଉ, ମନ ତୋର ଗୋବିନ୍ଦଙ୍କ ପାଖରେ ରଖ। ନାହିଁ ଭଗବାନଙ୍କ ପାଖରେ ଥାଇ, ମନ୍ଦିର ଭିତରେ ଥାଇ, ହାତରେ ଦୀପ ଧରି ପ୍ରଭୁଙ୍କ ନିକଟରେ ଦୀପରେ ଆଳତି କଲାବେଳେ ଯଦି ମୋ ମନଟି ଭଗବାନଙ୍କ ପାଖରେ ନାହିଁ, ତାଙ୍କ ପାଖରେ ଥାଇ, ନିକଟରେ ଥାଇ ସୁଦ୍ଧା ତାଙ୍କଠାରୁ ବହୁତ ଦୂରରେ ମୁଁ ଅଛି, ଆମେ ଅଛି ବୋଲି ଜାଣିବି। କିନ୍ତୁ ମୁଁ ମନ୍ଦିରରେ ନାହିଁ, ମୁଁ ମନ୍ଦିରରେ ନାହିଁ, ମୁଁ ଘରେ ପରିବାର ଭିତରେ ଅଛି, କିନ୍ତୁ ମୋ ମନ ପରିବାର କର୍ମ ମୋ ଶରୀର କରୁଛି, କୌଣସି କାର୍ଯ୍ୟରେ ମୁଁ ଲିପ୍ତ ରହିଛି, କିନ୍ତୁ ମନ ସର୍ବଦା ମୋର ଭଗବାନଙ୍କ ଠାରେ ଅଛି। ସନ୍ଥ ରବିଦାସଙ୍କ କଥା ଆପଣମାନେ ଜାଣିଥିବେ। ମୋ ଗୁରୁଦେବ ବେଦମୂର୍ତ୍ତି ତପନିଷ୍ଠ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟଙ୍କ ଦ୍ୱାରା ରଚିତ ପ୍ରଜ୍ଞା ପୁରାଣର ଇଏ ରସାଳ କଥା। ଗୁରୁଦେବ ଲେଖିଛନ୍ତି ପ୍ରଜ୍ଞା ପୁରାଣରେ ସନ୍ଥ ରବିଦାସଙ୍କର କଥା। ରବିଦାସ ହେଉଛି ମୋଚି। କ'ଣ କରେ ନା ଜୋତା ସିଲେଇ କରି ସେ ତାର ପରିବାର ଚଳାଏ। ପ୍ରତିଦିନ ଜୋତା ସିଲେଇ କରେ। ଜୋତା ସିଲେଇ କଲାବେଳେ ପ୍ରଭୁଙ୍କ ନାମ ମଧ୍ୟ ନେଉଥାଏ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ରାଧା ରମଣ ହରି ଗୋବିନ୍ଦ ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ରଇଦାସ ମୋଚି ଏଇଭଳି ଭଗବତ ନାମ ନଉଥାଏ, ଏପଟେ ଜୋତା ସିଲେଇ କରୁଥାଏ। ହାତ ତାର କର୍ମ କରୁଛି ଜୋତା ସିଲେଇ, ଆଖି ତାର ଜୋତା ପାଖରେ ଅଛି, ବୁଝିଲେ? ଆଖି ତାର ଧ୍ୟାନ ଜୋତା ପାଖରେ, ଗ୍ରାହକମାନଙ୍କର କଥା ଏକାନରେ ଶୁଣୁଛି, କିନ୍ତୁ ମନକୁ ରଖିଛି ନିଜ ଇଷ୍ଟ ଆରାଧ୍ୟଙ୍କ ଠାରେ। ପାଟି ତାର ପ୍ରଭୁ ନାମ ନଉଥାଏ, ପ୍ରଭୁ ନାମ ନଉଥାଏ ତାର ପାଟି। ତେଣୁ ଏଇ ସମୟରେ ଜୋତା ସିଲେଇ କରିବା ଅବସ୍ଥାରେ ହଠାତ୍ ତାର ଗୁରୁଦେବ ଆସିକି ପହଞ୍ଚିଗଲେ ପାଖରେ। ରଇଦାସ, ରଇଦାସ। ଗୁରୁଦେବ, ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା। ଗୁରୁଦେବ ସାଙ୍ଗେ ସାଙ୍ଗେ ସାଷ୍ଟାଙ୍ଗ ପ୍ରଣାମ ଜଣେଇଲା। ପ୍ରଣାମ ଜଣେଇଛି, ଗୁରୁଦେବ ବସନ୍ତୁ, ଗ୍ରାହକ ମୋର ବସନ୍ତି, ସେ ଈଶ୍ୱର, ଆପଣ ବସନ୍ତୁ, ମୁଁ ତାଙ୍କ ଜୋତାଟା ସିଲେଇ କରୁଛି ସରିଯାଉ। ନା ଏ ରଇଦାସ, ଜୋତା ସିଲେଇ କରୁଛୁ, ହଉ ସିଲେଇ ସରିଲେ ମୋ ସହିତ କଥା ହେବୁ, କିନ୍ତୁ ଶୁଣୁ ମୋ ପାଖରେ ସମୟ ନାହିଁ। ଗୁରୁଦେବ କହିଲେ, ରଇଦାସ ମୋ ପାଖରେ ସମୟ ନାହିଁ। ନା ଗୁରୁଦେବ ଆପଣ ଆଜ୍ଞା ଦିଅନ୍ତୁ, କ'ଣ ମୁଁ କରିବି, କ'ଣ ଆପଣଙ୍କର କଥା? ନା ଆଉ 7 ଦିନ ପରେ ଗଙ୍ଗା ସ୍ନାନ ପଡ଼ିବ, 7 ଦିନ ପରେ ଗଙ୍ଗା ସ୍ନାନ ପଡ଼ିବ। ଆମେ ଅନେକ ସାଧୁସନ୍ଥ ମହାତ୍ମା ମାନେ ସବୁ ଗଙ୍ଗା ସ୍ନାନ କରିବାକୁ ଯିବୁ। ଯେହେତୁ ତୁ ମୋର ଶିଷ୍ୟ, ସୁଶିଷ୍ୟ, ତୁ ବହୁତ ତତେ ମୁଁ ଭଲ ପାଏ, ତୋଠାରେ ତୋ ସରଳତା ଦେଖି, କିନ୍ତୁ ତୁ କେତେବେଳେ ହେଲେ ମୋ ଆଶ୍ରମକୁ ଆସୁନୁ ଦିନବେଳା, ସବୁବେଳେ ରାତିରେ। ନା ଗୁରୁଦେବ, ରାତିରେ ଜୋତା ସିଲେଇ କରେନି, ଦିନବେଳା ଜୋତା କାମ ସିଲେଇ କରେ ମୁଁ। ରାତିରେ ଅବସର ସମୟରେ ମୁଁ ଆପଣଙ୍କ ପାଖରେ ଯାଇକି ଆଶ୍ରମ ଟିକେ ପହଞ୍ଚିକି ଆପଣଙ୍କର ପାଦ ଧୂଳି ପାଇକି ଆପଣଙ୍କ ଚରଣ ସ୍ପର୍ଶ କରି ମୁଣ୍ଡିଆ ମାରି ଘରକୁ ଆସେ। ନା ରଇଦାସ, ଛାଡ଼ ସେ କଥା, 7 ଦିନ ପରେ ଗଙ୍ଗା ସ୍ନାନ ପଡ଼ିବ, ଆଉ ସେ ଗଙ୍ଗା ସ୍ନାନରେ ମୁଁ ତୋତେ ସାଙ୍ଗରେ ନେଇକି ଯିବାକୁ ଚାହୁଁଛି, ଗଙ୍ଗା ସ୍ନାନକୁ ନେଇକି ଯିବି, ଆମେ ଦୁଇ ଜଣ ଗଙ୍ଗା ସ୍ନାନ କରିକି ଫେରିବା। ଲକ୍ଷ ଲକ୍ଷ ହଜାର ହଜାର କୋଟି କୋଟି ସାଧୁ ସନ୍ତମାନେ ଗଙ୍ଗା ସ୍ନାନ କରିକି ପୁଣ୍ୟ ଅର୍ଜନ କରିବେ, ହଁ ଆମେ ମଧ୍ୟ ଯିବା, ପୁଣ୍ୟ ଅର୍ଜନ କରିବା। ଯେହେତୁ ତୁ ମୋର ଶିଷ୍ୟ, ଗୁରୁ ସିଏ ଯିଏ ଶିଷ୍ୟକୁ ଗୋବିନ୍ଦଙ୍କ ନିକଟରେ ପହଞ୍ଚେଇ ଦିଏ। ତେଣୁ ଗଙ୍ଗା ସ୍ନାନକୁ ଯିବା। ରଇଦାସ କହିଲେ, ଗୁରୁଦେବ ଆପଣଙ୍କର ଆଜ୍ଞା ଶିରୋଧାର୍ଯ୍ୟ, ଆପଣଙ୍କ କଥାକୁ ମୁଁ ମାନୁଛି, ଆପଣଙ୍କ ସହିତ ଗଙ୍ଗା ସ୍ନାନ କରିବାକୁ ଯିବି ମୁଁ କେବେ? ନା 7 ଦିନ ପରେ। କିନ୍ତୁ ଗୁରୁଦେବ ଯେଉଁଦିନ 7 ଦିନ ପରେ ଯିବେ ଯେ କେଉଁ ଦିନ ଯିବେ ତ ମୋତେ ବାରଟା କହୁନାହାନ୍ତି ନା, କିନ୍ତୁ ଯେଉଁଦିନ ଯିବେ ତା ପୂର୍ବ ଦିନ ମୋତେ ଆପଣ ଟିକେ ଜଣେଇବେ। ନା ଜଣେଇବି କାହିଁକି? ନା ଜଣେଇଲେ ମୁଁ ଗ୍ରାହକମାନଙ୍କ ଠାରୁ ଜୋତା ଆଉ ଅର୍ଡ଼ର ସେଦିନ ରଖିବିନି। ଗ୍ରାହକ ପରା ଈଶ୍ୱର, ଠିକ୍ ସମୟରେ ତାଙ୍କ ଜୋତା ଯଦି ଠିକ୍ ମରାମତି କରି ନଦିଏ ତାହେଲେ ମୋତେ ଗାଳିମନ୍ଦ କରିବେନି ସେମାନେ, କର୍ତ୍ତବ୍ୟ ପରା କର୍ତ୍ତବ୍ୟ ମୁଁ କରିବି। ତେଣୁ ଗୁରୁଦେବ ଗଙ୍ଗା ସ୍ନାନ ଯେଉଁଦିନ ପଡ଼ିବ ତା ପୂର୍ବ ଦିନ ମୋତେ ଟିକେ ଜଣେଇବେ। ଗୁରୁଦେବ କହିଲା ଆଚ୍ଛା ଠିକ୍ କଥା, ପୂର୍ବ ଦିନ ଜଣେଇବି, ଆଉ ହଉ ମୁଁ ଚାଲିଲି। ଏତିକି କହି ଗୁରୁ ଚାଲିଗଲେ। ଗଙ୍ଗା ସ୍ନାନ ଯେଉଁଦିନ ଗୁରୁ ଚାଲିଗଲେ, ଭୁଲିଗଲେ ଏ କଥା, ଅନ୍ୟ କାର୍ଯ୍ୟରେ ବ୍ୟସ୍ତ ରହିଲେ, ଭୁଲିଗଲେ। କିନ୍ତୁ ଯେଉଁଦିନ ଗଙ୍ଗା ସ୍ନାନ ପଡ଼ିଲା ସେଇଦିନ ବଢ଼ି ଭୋରୁ 4ଟା ବେଳୁ ଆସି, ରାତି 4ଟା ବେଳେ ଆସି ଗୁରୁଦେବ ରଇଦାସ ମୋଚିର କବାଟ ଖଟ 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 କଲେ। ରଇଦାସ, ଏ ରଇଦାସ। ରଇଦାସ କବାଟ ଉଠିଲା, ନିଦ ବାଉଳରେ ଉଠି କବାଟ ଖୋଲିଲା। ଆଉ ଗୁରୁଦେବ ପ୍ରଣାମ। କେ ନମସ୍ତନନ୍ତାୟ ସହସ୍ରମୂର୍ତ୍ତୟେ ସହସ୍ରପାଦାକ୍ଷି ଶିରୋରୁବାହବେ କେ ସହସ୍ର ନାମ୍ନେ ପୁରୁଷାୟ ଶାଶ୍ୱତେ ସହସ୍ର କୋଟି ଯୁଗ ଧାରିଣେ ନମଃ। ପ୍ରଣାମ ଜଣାଇଲା ଗୁରୁଦେବ, ଅହୋଭାଗ୍ୟ ଆଜି ମୋର, ଆପଣ ମୋର କୁଡ଼ିଆରେ ଆସି ପହଞ୍ଚିଛନ୍ତି, ଆପଣଙ୍କ ପାଦ ଆଜି ମୋ କୁଡ଼ିଆରେ ପଇଲା, ଏ ରଇଦାସ ମୋଚିର କୁଡ଼ିଆରେ ପଇଲା, ଆଜି ମୁଁ ନିଜକୁ ଧନ୍ୟ ମନେ କରୁଛି। ଗୁରୁଦେବ କହିଲେ ଏତେ ଟେକାଟେକି କରନା, ଚାଲ ବାହାରେ। ନା କୁଆଡ଼େ? ନା କୁଆଡ଼େ ମାନେ ତୋତେ କହିଥିଲି ପରା 7 ଦିନ ପରେ ଗଙ୍ଗା ସ୍ନାନ ପଡ଼ିବ, ଆଜି ଗଙ୍ଗା ସ୍ନାନ ପଡ଼ିଛି, ଚାଲ ଯିବା ଚାଲ। କେତେ ସାଧୁ ସନ୍ଥ ସବୁ ଯାଇକି ଗାଧୁଆ ପାଧୁଆ କରିବେଣି ଗଙ୍ଗାରେ, ଚାଲ ଯିବା। ରଇଦାସ ମୋଚି କହିଲା, ଗୁରୁଦେବ ଆପଣ ଯେଉଁଦିନ ମୋତେ ଗଙ୍ଗା ସ୍ନାନ କରିବେ ବୋଲି କହିଥିଲେ 7 ଦିନ ପରେ, ସେଇଦିନ ମୁଁ ଆପଣଙ୍କୁ କ'ଣ କହିଥିଲି? ନା କ'ଣ କହିଥିଲି? ନା କହିନଥିଲି ଯେଉଁଦିନ ଗଙ୍ଗା ସ୍ନାନ ପଡ଼ିବ ତା ପୂର୍ବ ଦିନ ମୋତେ ଆପଣ ଜଣେଇବେ, ଆଉ ଜଣେଇଲେ ମୁଁ ଗ୍ରାହକମାନଙ୍କ ଠାରୁ ଜୋତା ଆଉ ଅର୍ଡ଼ର ରଖିବି ନାହିଁ।
କିନ୍ତୁ ଗୁରୁଦେବ ଆପଣ ମୋତେ ଜଣେଇ ନାହାନ୍ତି। ନା ବାବା, ମୁଁ ଭୁଲି ଯାଇଛି, ଛାଡ଼ ସେ କଥା, ମୁଁ ତ ଭୁଲି ଯାଇଛି, ଆଉ ଜଣେଇନି ଆପଣଙ୍କୁ। ନା ଆପଣ ସିନା ଭୁଲିଗଲେ, କିନ୍ତୁ ଗ୍ରାହକମାନଙ୍କ ଠାରୁ ଜୋତା ମୁଁ ଅର୍ଡ଼ର ରଖିସାରିଛି, ଗ୍ରାହକମାନଙ୍କ ଠାରୁ ଜୋତା ମୁଁ ଅର୍ଡ଼ର ରଖିସାରିଛି, ଆଉ ତୁ କହୁଛୁ ମୋତେ ଜଣେଇଥିଲେ ଯାଇଥାନ୍ତି। ଇରେ ଗ୍ରାହକମାନେ ଯା କାଲି କହିଦେଉନୁ ତାଙ୍କୁ, କାଲି ନେବେ। ନା ନାଇଁ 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 ଗୁରୁଦେବ, ଆଜି ଯାହା ଅର୍ଡ଼ର ଥିଲା ଦେବାର ତାକୁ ମୁଁ ଦେବି ନା ପୂରଣ କରିକି। ଆଉ ନା ତାହେଲେ ଗଙ୍ଗା ସ୍ନାନଟା ତୋ ପାଇଁ ବଡ଼ ନୁହଁ, ଜୋତା ସିଲେଇଟା ବଡ଼? ନା ମୋ କର୍ମ ମୋ ପାଇଁ ବଡ଼, ଯିବି ନାହିଁ। ଗ୍ରାହକମାନେ ବିରକ୍ତ ହେବେ, ଗାଳି ମନ୍ଦ କରିବେ। ନା ତାହେଲେ ହଉ, ତୋ ଜୀବନଟା ଏଇଭଳି ଜୋତା ସିଲେଇ କରି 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 ତୋ ଜୀବନଟା ବର୍ବାଦ ହେଇଯିବ, ହେଁ ଜୀବନଟାକୁ ନଷ୍ଟ ତୁ କରିଦେଲୁ। ହଉ ମୁଁ ଚାଲିଲି, ହେଲା ଥା ଏଇଠି ପଡ଼ିଥା, ଜୋତା ସିଲେଇ କରିଥା, ମୁଁ ଚାଲିଲି। ରବିଦାସ କହିଲା, ଗୁରୁଦେବ ଆପଣ ଗଙ୍ଗା ସ୍ନାନ କରିବାକୁ ଯାଆନ୍ତୁ, ଆପଣ କ୍ରୋଧ ସ୍ୱାଭାବିକ, ରାଗନ୍ତୁ ନାହିଁ ମୋ ଉପରେ, ଆପଣ ମୋତେ ଜଣେଇ ଯାଆନ୍ତି ଗୋଟେ ଦିନ ପୂର୍ବରୁ। ଠିକ୍ ଅଛି, ଆପଣ ଗଙ୍ଗା ସ୍ନାନ କରିବାକୁ ଯାଆନ୍ତୁ ଯେ, କିନ୍ତୁ ମୋର ଗୋଟିଏ ନିବେଦନ ହେ ଗୁରୁଦେବ। ନା କ'ଣ? ନା ଏ ପଇସାଟେ ମୁଁ ଆପଣଙ୍କୁ ଦେଉଛି, ଏ ପଇସାଟା ମୁଁ ଆପଣଙ୍କୁ ଦେବି। ନା କାହିଁକି? ନା ମୁଁ ଯାଇପାରିଲିନି ଗଙ୍ଗା ସ୍ନାନ କରିବା ପାଇଁ, କର୍ତ୍ତବ୍ୟ ମୋର କରୁଛି, ଆପଣ ଗଙ୍ଗା ସ୍ନାନ କରିବାକୁ ଯାଉଛନ୍ତି। ନା ହଁ। ନା ଆଉ ଯିବିନି କ'ଣ? ତୁ ଯିବୁନି ବୋଲି କ'ଣ ମୁଁ ଯିବିନି? ନା ଯିବେ ଯେ, ମୋର ବୋଧେ ଯୋଗ୍ୟତା ନାହିଁ, ମୋର ବୋଧେ ପାତ୍ରତା ନାହିଁ, ମୁଁ ଅଜ୍ଞାନୀ ଅଧମ, ମୁଁ ଆପଣଙ୍କ ସହିତ ଗଙ୍ଗା ସ୍ନାନ କରିବା ପାଇଁ ଯାଇପାରିଲି ନାହିଁ, ମୋର ଭାଗ୍ୟରେ ନାହିଁ। କିନ୍ତୁ ଗୁରୁଦେବ ମୋ ପଇସାଟି ଆପଣ ରଖନ୍ତୁ, ଗଙ୍ଗା ମାଆଙ୍କୁ ଦେବେ। ନା ଗଙ୍ଗା ମାଆଙ୍କୁ ଦେବି କେଉଁଠି? ନା ଗଙ୍ଗା ଜଳରେ। ଆପଣ ଗଙ୍ଗା ସ୍ନାନ କରିବା ସମୟରେ ସ୍ମରଣ କରିବେ ଗଙ୍ଗା ମାତାଙ୍କୁ, ହେ ଗଙ୍ଗା ମାତା, ରଇଦାସ ମୋଚି ମୋର ଶିଷ୍ୟ, ଇଏ ପଇସାଟା ଦେଇଛି, ଆପଣ ଗ୍ରହଣ କରନ୍ତୁ। ନା ଗଙ୍ଗା ମାଆଙ୍କୁ ଦେବି, ଏଟା ପକେଇଦେବି, ଫୋପାଡ଼ି ଦେବି? ନା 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 ଗୁରୁଦେବ, ମୋ ପଇସାଟା ଗଙ୍ଗା ପାଣିକି ପକେଇବେ ନାହିଁ। ନା ଆଉ ନା ମୋ ପଇସାଟା ଗଙ୍ଗା ମାତାଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିବି। ହେ ଗଙ୍ଗା ମା, ରଇଦାସ ମୋଚି ମୋର ଶିଷ୍ୟ ଆସିପାରିଲା ନାହିଁ, ଜୋତା ଅର୍ଡ଼ର ରଖିଛି ବୋଲି, ତେଣୁ ମୋତେ ଦେଇଛି ଗୋଟେ ପଇସାଟେ, ଏ ପଇସା ଆପଣ ଗ୍ରହଣ କରନ୍ତୁ। କିନ୍ତୁ ଗୁରୁଦେବ ମନେ ରଖନ୍ତୁ ଏ କଥା, ଯଦି ଗଙ୍ଗା ଜଳରୁ ଗୋଟେ ହାତ ଉଠି ଆସିବ, ସ୍ୱୟଂ ଗଙ୍ଗା ମାତା ଯଦି ହାତ ବଢ଼େଇକିରି ମୋ ପଇସାକୁ ଗ୍ରହଣ କରିବେ, ମାଗିବେ, ତାହେଲେ ଆପଣ ତାକୁ ଦେବେ, ନହେଲେ ଆପଣ ପଇସା ଆଣିକି ମୋତେ ଫେରେଇ ଦେବେ ମୋ ପଇସାଟା। ରଇଦାସ ମୋଚିର ଏତିକି କଥା ଶୁଣି ଗୁରୁଦେବ ହସିଲେ ମନେ ମନେ, କହିଲେ ପାଗଳାଟା, ଏଟା ପାଗଳା ହେଇଗଲା ନା କ'ଣ? ଇରେ ଗଙ୍ଗା ମା, ଇରେ ଗଙ୍ଗା ମା ହାତ ବଢ଼େଇକି ଆର ଟଙ୍କାକୁ ପଇସାଟାକୁ ନେବେ, ଇଏ କିଏ? ଏଟା ସମ୍ଭବ କଥା? ହଁ, ସମ୍ଭବ ନୁହଁ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ରଇଦାସ ମୋଚିର କଥା ଶୁଣି ଗୁରୁଦେବ ମନେ ମନେ ଭାବିଲେ ଏଇଟା ସମ୍ଭବ ନୁହଁ, କହୁଛି ଏମିତି ପାଗଳା ହେଇଯାଇଛି ବୋଧେ। କହିଲେ ବାପା ରଇଦାସ, ତୁ ଯେଉଁ ଟଙ୍କାଟେ ଦଉଛୁ, ପଇସାଟେ ଦଉଛୁ, ଇଏ ଗଙ୍ଗା ମାତା ହାତ ବଢ଼େଇକି ମାଗିଲେ ଯାଇକି ଦେବି? ନା ହଁ ପରା। ନା ସତ କଥା କହୁଛୁ? ନା ହଁ ପରା, ହାତ ବଢ଼େଇଲେ ଦେବେ, ନହେଲେ ଦେବେନି, ପଇସା ଆଣିକି ମୋତେ ଫେରେଇ ଦେବେ। ନା ଫେରେଇବି କ'ଣ, ଏଇଠି ତୁ ରଖିଥା ପଇସା, ପଇସା ରଖ, ଏ ତ ଗଙ୍ଗା ମା କୋଉଠି ନେଲେନି ନା ତୋର ନେବେ? ନେଇଥିଲେ କେବେ ହାତ ବଢ଼େଇକି ଏମିତି? ଆଉ ନା ତୋର ନେବେ ପଇସା, ତୁ ରଖିଦେ, କାହିଁକି ପୁଣି ତୋ ପାଖକୁ ଆସିକି ଫେରେଇବି? ନା ଗୁରୁଦେବ କୃପା କରନ୍ତୁ ପ୍ରଭୁ, ଗୁରୁ ଆପଣ କୃପା କରନ୍ତୁ ମୋ ଉପରେ, ପଇସାଟା ନିଅନ୍ତୁ, ଦେବେ ଯଦି ନେଲେ ତ ଗଙ୍ଗା ମା ହାତ ବଢ଼େଇକି ଦେବେ, ନହେଲେ ନାହିଁ ଫେରେଇ ଆଣି ମୋତେ ଦେଇଦେବେ। ଗୁରୁଦେବ କହିଲେ ହଉ ବାପା, ହଁ ମୁଁ ଯାଉଛି ଆଉ, କିନ୍ତୁ ଏ କଥା କାହାକୁ କହିବେନି ହେ ଗୁରୁଦେବ। ନା କାହାକୁ କହିବେନି। ଗୁରୁଦେବ ଚାଲିଗଲେ ଗଙ୍ଗା ସ୍ନାନ କରିବା ପାଇଁ। ରଇଦାସ ମୋଚି ଜୋତା ସିଲେଇ କରୁଥାଏ। ହେ ସୁଧୀଜନେ, କ'ଣ ପରିସ୍ଥିତି ହେଲା ଆସନ୍ତାକାଲି ପର ଅଧ୍ୟାୟରେ ଆମେ ଶୁଣିବା। ସମୟ ସରିବା ପୂର୍ବରୁ ଆଜି ବିରାମ ନେବା ପୂର୍ବରୁ ଆଜିର ଅନୁଚିନ୍ତା। ଯାହାର ନିଜ ଉପରେ ନିୟନ୍ତ୍ରଣ ନାହିଁ, ଆଉ ସଭ୍ୟତାର ସ୍ୱରୂପ ହେଉଛି ସରଳତା ଏବଂ ନିଜ ପାଇଁ କଠୋରତା, ଅନ୍ୟମାନଙ୍କ ପାଇଁ ଉଦାରତା ହେବା ଦରକାର। ସଭ୍ୟତାର ସ୍ୱରୂପ ଜଣେ ସଭ୍ୟ, ଜଣେ ସଭ୍ୟ କେତେବେଳେ ଆମେ କହନ୍ତି ସଭ୍ୟ, ଇଏ ଅସଭ୍ୟ, ଇଏ ସଭ୍ୟ। ସଭ୍ୟ ପିଲିକି ଆମେ କେତେବେଳେ ତାକୁ କହିବା ନା ସରଳତା ନିଜ ପାଇଁ ନୁହେଁ, ଅନ୍ୟ ପାଇଁ ସରଳତା, ଅନ୍ୟମାନଙ୍କ ପାଇଁ ଉଦାର ହେବ, ସିଏ ସରଳ ହେବ, ଏବଂ ନିଜ ପାଇଁ କଠୋର ଯିଏ ନ ହେଇଛି ତାକୁ ଆମେ ସଭ୍ୟ ବୋଲି କହିବାନି। ଅନ୍ୟମାନଙ୍କ ପାଇଁ ସରଳ ହେବ, ଯିଏ ଯାହା କହେ ହଁ ଠିକ୍ ଅଛି ବୁଝିଲି। ଅନ୍ୟମାନଙ୍କ ପାଇଁ ଉଦାର ହେବ, ଉଦାର ଚିତ୍ତରେ ସମସ୍ତଙ୍କୁ ଆଗେ ଖାଇବାକୁ ଦେବ। ଘରେ ନିଜେ ନ ଖାଇକି ପଛରେ ଖାଇବ, ଆଗେ ଅନ୍ୟମାନଙ୍କୁ ଖାଇବାକୁ ଦେବ। ନିଜେ ଶେଷରେ ଖାଇବ, ପଛରେ ଖାଇବ। ତେଣୁ ଅନ୍ୟମାନଙ୍କ ପାଇଁ ଉଦାରତା, ନିଜେ ପଛେ ଖୋଲା ଦେହରେ ରହୁ, କିନ୍ତୁ ଅନ୍ୟ ଲୋକଟି ପୋଷାକ ତା ଦେହରେ ଥିବା ଦରକାର। ଜଣେ ପାଖରେ ପୋଷାକ ପିନ୍ଧିନି, ଛିଡ଼ା ହେଇଛି, ନାଇଁ, ନିଜ ପୋଷାକ ଯିଏ ଖୋଲିକି ତାକୁ ଦେଇଦେଲା, ଉଦାର ସେଭଳି ହେବା ଦରକାର। ମୁଁ ଭୋକିଲା ଅଛି, ମୋ ପାଖରେ ଆଉ ଜଣେ ଭୋକିଲା ଅଛି, ମୁଁ ଦିନେ ଖାଇନି, ସେ 2 ଦିନ ଖାଇନି, ଠିକ୍ ଅଛି, 2 ଦିନ ନ ଖାଇବା ଲୋକ ଆଗେ ସେ ଖାଇନଉ, ତାପରେ ମୁଁ ପଛରେ ଖାଇବି। ଏଇଭଳି ଅନ୍ୟ ପାଇଁ ଯିଏ ଉଦାର ଏବଂ ନିଜ ପାଇଁ ଯିଏ କଠୋର, ସେ ହିଁ ପ୍ରକୃତରେ ସମାଜରେ ସଭ୍ୟ। ତେଣୁ ଆପଣ ସେଇଭଳି ସଭ୍ୟ ହୁଅନ୍ତୁ, ବୁଝିଲେ? ଅସଭ୍ୟ ନୁହଁ, ସଭ୍ୟ ହୁଅନ୍ତୁ। ଜ୍ଞାନୀ ଗୁଣୀ ମଣ୍ଡଳୀ, ଏଇଠି ବାଣିକି ରଖିବା, ବିଦାୟ ଦିଅନ୍ତୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତି ଭବତୁ।
DTV Odia ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।